ଗୌରବ ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3 କେ ଦେଖାଯାଉଛେ ସମ୍ବଲପୁର ଫାଟକର ଦୁର୍ଗା ପୂଜା ମଣ୍ଡପନେ ମେଢ଼ ବନା ହେଇଛେ। ଆରୁ ଏଠାନେ ଯେନ୍ ରକେଟ ଲଞ୍ଚିଂ ହଉଛେ, ସେନୁ ଧୂଆଁ ବାହାରୁଛେ ଆର୍ ଦେଶଭକ୍ତି ଗୀତ ବାଜୁଛେ। ନିହାତି ଭାବେ ଭକ୍ତଙ୍କର ମନକେ ଆକର୍ଷଣ କରୁଛେ। ଭିତରକେ ପଶଲେ ଆଷ୍ଟ୍ରୋନଟ୍ ମାନେ ଭିତରେ କିନ୍ଦରୁଛନ୍ ଆରୁ ତାରପରେ ପ୍ରଜ୍ଞାନ୍ ରୋଭର ବି ଭିତରେ କିନ୍ଦରୁଛେ। ତ କେନ୍ତା ହିସାବରେ ଆୟୋଜନ କରାଯାଇଛେ ଦୁର୍ଗା ପୂଜା କମିଟି ଦ୍ୱାରା, ଦେଖୁନି ଫିର୍। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏବେ ଆଖିରେ ପୂଜାରେ ଦେଖିଛୁ, ବହୁତ ଭଲ ଲାଗଲା।
ଆଚ୍ଛା, କେନ୍ତା ହିସାବରେ ବାହାରୁଛେ, କାଣା କେନ୍ତା କାଣା ଦେଖିଲ?
ବହୁତ ଭଲ ଲାଗୁଛେ ଆଉ ଲଞ୍ଚଟା ବି ଭଲ ଲାଗଲା ପୁରା। ତ ଇଆଡ଼େ ଉପରୁ ଇଆଡ଼େ ଲ୍ୟାଣ୍ଡ ଗଲା, ଉପରେ ଧୂଆଁ ବାହାରୁଛେ, ଭିତରେ ପ୍ରଜ୍ଞାନଟା ଲ୍ୟାଣ୍ଡ ହେଲା ଆଉ ଆଷ୍ଟ୍ରୋନଟ୍ ମାନେ ଉଡୁ ବୁଲୁଛନ୍, କାଫି ମଜା ଲାଗୁଛେ। ହଁ।
ମଜା ଲାଗଲା ତ?
ହଁ।
ଏଇଟା ଆମର ଦୁର୍ଗା ପୂଜା ଏଇ ବର୍ଷ ଏଇଟା 70ତମ ବର୍ଷ ଉତ୍ସବ ପାଳନ କରୁଛୁଁ। ଆଉ ଏଇଟା ଗୋଟେ ନିଆରା ଢଙ୍ଗରେ କରାହେଉଛେ, ଯେମିତି ଇସ୍ରୋ ଯେନ୍ ତିଆରି କରିଥିଲେ ଚନ୍ଦ୍ରଯାନ, ସେ ଚନ୍ଦ୍ରଯାନକେ ଆମେ ରୂପାନ୍ତରିତ କରିକି କରୁଛୁଁ। ପବ୍ଲିକ ତ ସବୁ ଟିଭିରେ ଦେଖିଥିଲେ, କିନ୍ତୁ ଅରିଜିନାଲି ବି କେହି ନାହିଁ ଦେଖିତେ। ଆମେ ଏଇଟା ଗୋଟେ ରୂପାନ୍ତରିତ ହିସାବରେ କରିକିରି ଲୋକଙ୍କୁ ଦେଖାଲୁ ଆଉ ପବ୍ଲିକ ବହୁତ ଖୁସି, ଭକ୍ତମାନେ ବହୁତ ଖୁସି, ଆମକୁ ବହୁତ ପ୍ରଶଂସା ଦଉଛନ୍। ହଜାର ହଜାର ଭକ୍ତ ଆସିକିରି ସେଲ୍ଫି ନେଉଛନ୍, ଫଟୋ ନେଉଛନ୍। ଆଉ ଆମର କମିଟିର ମେମ୍ବରମାନଙ୍କୁ ମେନଲି ମୁଇଁ ଧନ୍ୟବାଦ ଦେମି, ସମସ୍ତେ ବହୁତ ହେଲ୍ପ କରିଛନ୍। ଆଉ ଆମର ମୂର୍ତ୍ତି ଯେନ୍ ଆସିଛେ, ମୂର୍ତ୍ତି ଯେନ୍ ତିଆରି ହେଇଛେ ଆମର ହୀରାକୁଦରୁ, ଆଉ ଆମର ସାଜସଜ୍ଜା ଯେନ୍ ହେଇଛେ ଏଇଟା ସବୁ ଝାରସୁଗୁଡ଼ା, ଆଉ ଇସ୍ରୋଟା ସ୍ପେଶିଆଲ ଯେନ୍ ତିଆରି କରିଛନ୍ କୋଲକାତାରୁ, ଆଉ ଲାଇଟ୍ ଆମର ଢେଙ୍କାନାଳରୁ ଆସିଛି। ଆଉ ଆମର ପୂଜା ପରମ୍ପରାଟା ବଙ୍ଗୀୟ ଢଙ୍ଗରେ କରାହେଉଛି। ଆଉ ଟୋଟାଲି ଷ୍ଟାର୍ଟିଂରୁ 70 ବର୍ଷ ପୂର୍ବରୁ ବି ଯେମିତି ହେଉଥିଲା, ଏବେ ବି ବଙ୍ଗୀୟ ହିସାବରେ ଆମେ ପୂଜା କରୁଛୁ।
ଏଇଟା ଆମର ସଜାବଟଟା ଚନ୍ଦ୍ରୟାନ 3ର ହେଇଛି, ଯେଉଁଟାକି ମା ହେଉଛନ୍ତି ଶକ୍ତି ପ୍ରଦାୟିନୀ। ସେଇଟା ଶକ୍ତି ସ୍ୱରୂପିଣୀ ରୂପରେ ତାଙ୍କୁ ଆମେ ଆଜି ପୂଜା କରିଥାଉ। ଆଉ ଆମର ଦଶହରା ବି ବହୁତ ଆଡ଼ମ୍ବରରେ ପାଳନ କରାଯାଏ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ଚନ୍ଦ୍ରୟାନ 3 ଲଞ୍ଚିଂ ହଉଛେ, ଧୂଆଁ ବାହାରୁଛେ, ଯେନ୍ଟାକି ଦେଖବାର୍ ଲାଗି ବହୁତ ଲୋକର ଭିଡ଼ ହଉଛେ ସମ୍ବଲପୁରର ଫାଟକ ଦୁର୍ଗା ପୂଜା ଠାନେ। ମଣ୍ଡପଟା ବହୁତ ବଢ଼ିଆ ହିସାବରେ ବନା ହେଇଛେ ଆର୍ ଝାନକେ ଆସିକିନା ଗୋଟେ ଦେଶଭକ୍ତିର ଭାବନାଟା ବି ଆସୁଛେ। ନିହାତି ଭାବେ ଲୋକମାନେ ରକେଟ ବି ଦେଖୁଛନ୍ ଆର୍ ମାଙ୍କୁ ଦର୍ଶନ କରିକିନା ଯାଉଛନ୍। ଜୁହାର।